ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ପିଲାମାନେ ପାଳୁଛନ୍ତି ସାବିତ୍ରୀ। ଆମେମାନେ ଯେହେତୁ ଆମ ପାଖରେ କେହି ପରିବାର, ବନ୍ଧୁ ବାନ୍ଧବ କେହି ରହୁନଥିଲେ, ଗୁରୁ ହେଉଛନ୍ତି ଆମର ସବୁକିଛି। ଗୁରୁଙ୍କ ଲାଗି ଏ ବ୍ରତଟିକି ଆମେମାନେ ପାଳନ କରୁ। ତାଙ୍କର ଆରୋଗ୍ୟ, ତାଙ୍କର ନିରାମୟ ଜୀବନକୁ କାମନା କରି, ସୁକାମନା କରି ଆଜି ପୂଜା କରୁ। ଏବେ ସମୟ ପରିବର୍ତ୍ତନ ହେଲାଣି। କିଛି ଲୋକ ନିଜେ ବିବାହିତ ଏବଂ ତାଙ୍କ ପାର୍ଟନରମାନଙ୍କ ସହ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ସାବିତ୍ରୀ କରୁଛନ୍ତି। ମୋ ପାଇଁ ଏ ବର୍ଷର ସାବିତ୍ରୀ ବହୁତ ବଡ଼ ମାଇନେ ରଖେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯୋଉ ବନ୍ଧୁ ମୋ ପାଖରେ ରୁହନ୍ତି, ସିଏ ମୁଁ ବହୁତ ଇଏ ହେଇଯାଇଛି, ଆଜି ବହୁତ ଖୁସିରେ ଅଛି ଏଇଥିଲାଗି କି ରିପୋର୍ଟ କାଲି ଇଭିନିଂରେ ଆସିଛି, ସ୍ୱତନ୍ତ୍ର ଭାବରେ ବମ୍ବେରୁ ଟେଷ୍ଟ ହେଇକି ରିପୋର୍ଟ କି ସେଥିରେ ଆଉ କ୍ୟାନ୍ସରର ସେଇ ଭୟାବହ ଭାଇରସ ଆଉ ଦେହରେ ନାହିଁ। 150ରୁ ଉର୍ଦ୍ଧ୍ୱ ଟାଟା ମେମୋରିଆଲରେ କେମୋ ପରେ ଦୀର୍ଘ ଦିନ ହେଲା ନାନାବତୀରେ ଟ୍ରିଟମେଣ୍ଟ ଚାଲିଥିଲା, ଯେଉଁଥିରେ କି 12 ଘଣ୍ଟା ଅପରେସନ ପରେ ବଡିରୁ 68 ନୋଡ୍ସ ବାହାରିଥିଲା ଏବଂ 11ଟା ବଡିର ବିଭିନ୍ନ ଛୋଟ ବଡ଼ ପାର୍ଟକୁ ରିମୁଭ୍ କରିବାକୁ ପଡ଼ିଥିଲା, ଯେଉଁଥିରେ ଇନକ୍ଲୁଡିଂ ଟେଷ୍ଟିସ୍ ମଧ୍ୟ। ତ ସେଇଦିନ ଭାବିଲେ ମୋତେ ଇଏ ଲାଗୁଛି କି ଯେଉଁଦିନ ଅପରେସନ ହେଇଥିଲେ ସେଦିନ ସାବିତ୍ରୀ ଥିଲା। ମୁଁ ଏଇଠୁ ପୂଜା ସାରିକି ଦୌଡ଼ିକି ଯାଇଥିଲି ଓଟିକି, ସେଠି 3ଟା ବେଳେ ପହଞ୍ଚିଥିଲି ସେମିତି। ଆଉ ସେଇଦିନଠୁ ମୁଁ ଠାକୁରଙ୍କୁ ଇଏ କରିଥିଲି କି ପ୍ରଭୁ, ମୁଁ କେବେ ଯିଏ ମୋତେ ସାହାରା ଦେଇଛି, ଯିଏ ମୋତେ ଅସମୟରେ ମୋ ତାର ବନ୍ଧୁତ୍ୱ ଏତେ ଇଏ ଥିଲା, ମୁଁ ଗୋଟେ ସାହାରା ପାଇଥିଲି, ତାକୁ ଆପଣମାନେ ମାନେ ଠାକୁର କେବେ ତମେ ମାରିପାରିବନି, ଆଇଦର ତାକୁ ବଞ୍ଚେଇବ ନହେଲେ ମତେ ମାରିଦେବ। ସତକୁ ସତ ଆଜି ପୁଣି ସେଇ ସାବିତ୍ରୀ 2 ବର୍ଷ ପରେ ଡକ୍ଟର କହିଛନ୍ତି, ଆଜି ଯିବାର ଥିଲା, ଆଜି ଆମେ ଯାଇପାରିନୁ, ଆସନ୍ତାକାଲି ମୁଁ ଯାଉଛି ବମ୍ବେ ନାନାବତୀ ନେଇକି ତାଙ୍କୁ। ତ ଏଇଟା ମୋ ପାଇଁ ଗୋଟେ ଭରସା ଆଉ ବିଶ୍ୱାସ। ସେ କେବଳ ସ୍ୱାମୀ ପାଇଁ ନୁହେଁ, ଆପଣ ଯାହାକୁ ଭଲ ପାଉଛନ୍ତି, ମତେ ଲାଗୁଛି ତା ପାଇଁ ଯଦି ଆପଣମାନେ ବିଶ୍ୱାସର ସହ, ଭରସାର ସହ ଆପଣଙ୍କର ଡେଡିକେସନ ହେଉଛି ଆଉ ଠାକୁରଙ୍କ ପାଖରେ ଆପଣ ସମର୍ପଣ କରୁଛନ୍ତି ନିଜକୁ, ନିଶ୍ଚିତ ରୂପରେ ଭଲ ହେବ। ବିଭିନ୍ନ କାମ ହେତୁ କୋଉଠି ନା କୋଉଠି ମତେ ଲାଗୁଥିଲା ଯେ ପୂଜା ପାଠ ଟିକେ ଟାଇମ ଦେଇପାରୁନି। Now I am free. କେବଳ ଆପଣ ଦେଖିବେ ମହାମଣ୍ଡଳେଶ୍ୱରକୁ କେବଳ ପୂଜା ପାଠ ସହ।